କ'ଣ ପାଇଁ ମାନେ ଆଜ୍ଞା ଦେଖନ୍ତୁ, ଆମକୁ ଦେଇ ଦେଉଛନ୍ତି 10 ଟଙ୍କା କଏନ୍, ଆମେ ରଖିବାକୁ ନାରାଜ ନାହିଁ, କିନ୍ତୁ ଆମେ ଦେଲେ ବିପରୀତରେ କିଏ ନେଉନାହାନ୍ତି, ତାହେଲେ ଆମେ ରଖିକି କ'ଣ କରିବୁ କ'ଣ? ହଁ, ଆମର ତ ଛୋଟ ବ୍ୟବସାୟ, ଟଙ୍କାଟି ଧରିକିରି 10 ଟଙ୍କା, 5 ଟଙ୍କା, 2 ଟଙ୍କା, 3 ଟଙ୍କା ଏସବୁ ଆମର ବେପାର। କିନ୍ତୁ 10 ଟଙ୍କା କଏନ୍ ଗୁଡ଼ାକ ଆମ ପାଖକୁ ଆସୁଛି, ମନା ନାହିଁ, କିନ୍ତୁ ଆମେ ଦେଲେ ନେଉନାହାନ୍ତି। ଆମେ ସେଇଟାକୁ ରଖିବୁ କେମିତି? କେଉଁ ହିସାବରେ ରଖିବୁ? କିଛି ନାହିଁ, ଆମେ ରିଟର୍ନ କରିଦେଉଛୁ। ଯଦି ଅବା ବାଇ ପ୍ରେସର କିଏ ଦେଉଛି ରଖୁଛୁ, ସେଟା ଘରେ ରହୁଛି, ୱେଷ୍ଟରେ ରହୁଛି, ସେଟା ଚଳପ୍ରଚଳ ଆମ ପାଖରେ ହେଉନି। ଆଗରୁ ଯାହା ଥିଲା କି ଯେତେବେଳେ କି ଚଳପ୍ରଚଳ ବନ୍ଦ ହେଲା, ଲୋକ ନେଲେନି, ଆମେ ସେଇଟାକୁ କେଉଁ ବାବଦରେ ବି ସେଇଟା ୱିକ୍ କ୍ଲାସ୍ କରିକିରି ଛାଡ଼ିଦେଲୁ। ପ୍ରାୟ 10-15 ହଜାର ଟଙ୍କା ଥିଲା ସେଇଟା ଆମର, ଯେଉଁଟାକି ଆମର ଅନରକୁ, ଯିଏକି ଆମେ ଲେମ୍ବୁ ଝାଡ଼ୁ ଆଣୁଛୁ, ତାଙ୍କୁ କହିକି ଦେଲୁ। କେତିକି ବାହାରୁ ଯାଇ ଖର୍ଚ୍ଚ କଲୁ। ବାହାରେ ମାନେ ଯେଉଁ ଆମର ଆସ୍କା ପରେ ଭଞ୍ଜନଗର, ପୁରୀ ଏସବୁ ଚାଲିଛି, ସେଠି ଯାଇ ଖର୍ଚ୍ଚ କରୁଛୁ। ବାଇଚାନ୍ସ କେତେବେଳେ ଯାଉଛୁ, ଖର୍ଚ୍ଚ ହେଉଛି।
10 ଟଙ୍କା କଏନ୍ଟା ଖାଲି ଆମ ବ୍ରହ୍ମପୁର ମାର୍କେଟରେ ହିଁ ଚଳୁନି। ଯାହା ମୋର ଟିକେ ନଲେଜରୁ ମୁଁ ଜାଣିବାକୁ ପାଉଛି, ଏଇଟା ପାଟିକି ପାଟି ହେଇକିରି ବ୍ରହ୍ମପୁର 10 ଟଙ୍କାର କଏନ୍ଟା ଲୋପ ପାଇଯାଇଛି। ଆପଣ ବ୍ରହ୍ମପୁର ବାହାରୁ ଯାଆନ୍ତୁ, ଆପଣ ଏଇଟା କାଟୁ ଯାଆନ୍ତୁ, ଆସ୍କା ଯାଆନ୍ତୁ, ଗୋପାଳପୁର ଯାଆନ୍ତୁ, ଛତ୍ରପୁର ଯାଆନ୍ତୁ, ସବୁ ଜାଗାରେ 10 ଟଙ୍କା କଏନ୍ ଚାଲିଛି। ଖାଲି ବ୍ରହ୍ମପୁର ମାର୍କେଟରେ 10 ଟଙ୍କା କଏନ୍ ଚାଲିନି। ଏବେ ଆମକୁ ଯେଉଁମାନେ ବାହାରୁ ଆଉଛନ୍ତି, ଆମେ ଖୋର୍ଦ୍ଧାରୁ କିଏ ଆଇଲା, ଭୁବନେଶ୍ୱରରୁ କିଏ ଆଇଲା, ସେମାନେ 10 ଟଙ୍କା କଏନ୍ଟି ଆମକୁ ଦେଉଛନ୍ତି। ଆମେ ନ ରଖିଲେ ଆମ କଷ୍ଟମରଟା ଆମର ଆମ ପାଇଁ ମାନେ ଆମର ଦୂରେଇ ହେଉଛି। ସେ ଆଜ୍ଞା ଆମର ସେଠି ଚଳୁଛି, ଆପଣଙ୍କର ଏଠି ଚଳୁନି। ଆମେ ସେମାନଙ୍କ କଏନ୍ ରଖୁଛୁ, ମାତ୍ର ଆମେ ଯାହାକୁ ଦେଲେ କଏନ୍ କି ନେଉନାହାନ୍ତି। ମୋ ପାଖରେ ବି କଏନ୍ ପଡ଼ିଛି। ଏବେ ଆପଣ ଆଗରେ ଏକ୍ଜାମ୍ପଲ୍ ଦେଖିଲି, ମୁଁ ଜଣେ ଗ୍ରାହକକୁ ଆପଣ ଆଗରେ 10 ଟଙ୍କା ଦେଲି, ସେ କହିଲେ କ'ଣ ଆଜ୍ଞା ଆମର ଚଳୁନି। କିଏ କହିଲେ ଚଳୁନି? ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରୁଛି କି ଚଳୁନି ବୋଲି? ଯଦି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରୁଛି, କ'ଣ ବ୍ରହ୍ମପୁର ପାଇଁ ଅଲଗା ଆଉ ବ୍ରହ୍ମପୁର ବାହାର ମାର୍କେଟ ପାଇଁ ଅଲଗା କି? ନିଶ୍ଚୟ ଦରକାର ଏଇଟା। ବ୍ରହ୍ମପୁର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଛନ୍ତି, ଆମର ଯେଉଁ ଅଫିସିଆଲ୍ସ ଅଛନ୍ତି, ଏମାନଙ୍କୁ ନିହାତି ଆ ଉପରେ ଡିସିଜନ୍ ନେବା ଦରକାର କି ହଁ, 10 ଟଙ୍କା କଏନ୍ ବ୍ରହ୍ମପୁର ମାନ୍ୟତା ପାଉ। ବହୁତ ଜଣଙ୍କ ପାଖରେ 10 ଟଙ୍କା କଏନ୍, ଯେଉଁମାନେ ବାହାର ବ୍ୟବସାୟ କରୁଛନ୍ତି, ସମସ୍ତଙ୍କ ପାଖରେ 10 ଟଙ୍କା କଏନ୍ ଆସୁଛି। ଆମେ ରଖିକି ବସୁଛୁ ଆଜ୍ଞା, ଧରିକି ବସୁଛୁ, ଆଉ କିଛି କରିବାର ନାହିଁ। ହଁ, ବାହାରକୁ ଗଲେ ପୁରୀ ଗଲୁ, ପୁରୀ ଗଲୁ 10 ଟଙ୍କା କଏନ୍ ଧରି ଯାଉଛୁ ଆମେ ପୁରୀ। ଭୁବନେଶ୍ୱର ଗଲେ 10 ଟଙ୍କା, ହଁ ବାସ୍, ସେ 500 1000 ଯାହା ବି ତ ୟୁଟିଲାଇଜ୍ ହେଲା ମୋର। ଏ ଚିଲରା ଟୋଲ୍ ଗେଟ୍ରେ ଦେଲ, ଏଇଠି ଦେଲ, ସେଇଠି ଦେଲ, ଏ ପାନ ଦୋକାନରେ ଦେଲ, ସ୍ନାକ୍ସ ଦୋକାନ ଦେଲ, ୟୁଜ୍ କରୁଛୁ ସେଇଠି। ବଟ୍ ଯେଉଁ ବ୍ରହ୍ମପୁର ଫ୍ରି ଫ୍ଲୋ ହେବାର, ଫ୍ରି ଫ୍ଲୋଟା ନାହିଁ ବର୍ତ୍ତମାନ।
ଆମ ସେଠି ଚଳୁନି ତ କିଏ ନେଉନାହାନ୍ତି ସେ 10 ଟଙ୍କା କଏନ୍, ଆଉ ବି ଛୋଟ 1 ଟଙ୍କା କଏନ୍ କିଏ ବି ନେଉନାହାନ୍ତି। ସେଥିପାଇଁ ଆମେ କମ୍ପ୍ଲେନ୍ଟା କଲୁ। ଆମେ ବି ରଖୁନୁ, ଆମ ପାଖରେ ଯାହା ଆସୁଛି ଆମେ ରଖିଲେ ବି ଆମେ ସେ ବାହାରକୁ ପୁରୀ, ଭୁବନେଶ୍ୱର ଏଆଡ଼େ ବାହାରେ ସେ ଟଙ୍କା ଛାଡ଼ିବାକୁ ପଡ଼ୁଛି। ଗ୍ରାହକ ତ ଆମ ସେଇଠି ତ ଚଳପ୍ରଚଳ ନଥିବା ଯୋଗୁଁ ଗ୍ରାହକ ପାଖରେ ଅଛି ନା ନାହିଁ ଆମେ ବି ଜାଣିନୁ। ଆଉ ଗ୍ରାହକ ପାଖରେ ଯଦି ଥିଲେ ତ ଆସିଥାନ୍ତା ନା।
10 ଟଙ୍କିଆ ଟୋଟାଲି ଲୋକ ନେଉନାହାନ୍ତି କି ଭିକାରୀ ମଧ୍ୟ ଦେଉନାହାନ୍ତି। ଟଙ୍କିଆ କଏନ୍ ମଧ୍ୟ ଯେଉଁ ଭିକାରୀ ମାନେ ଦେଉନାହାନ୍ତି କି ନେବାକୁ ନାରାଜ ଆଜ୍ଞା ସେମାନେ। ଆମେ କ'ଣ କମିବେ ଆଜ୍ଞା? ଆମର ତ କିଏ ନେଉନାହାନ୍ତି। ଏମିତି 50 100 ଥିବ ଆଉ କଏନ୍, ଆଉ କ'ଣ କରିବୁ ଆଜ୍ଞା? ରଖାହେଇଛି ଆଜ୍ଞା, କିଛି ନା କ'ଣ କରିବୁ? ବାଧ୍ୟ ହେଲେ ତ ନେଉନାହାନ୍ତି, ଆଉ କ'ଣ କରିବୁ ଆଜ୍ଞା?
ବ୍ରହ୍ମପୁର ସହରରେ ଟଙ୍କିକିଆ ହେଉ କିମ୍ବା 10 ଟଙ୍କିଆ ଚଳୁନଥିବା କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ପୁଣି ଥରେ ଆଜି ବ୍ରହ୍ମପୁର ବଡ଼ ବଜାରରେ ସେଇ ତାହାକୁ ସର୍ଭେ କରିବା ପାଇଁ ପହଞ୍ଚିଥିଲୁ। ହୋଲସେଲ୍ ବ୍ୟବସାୟୀ ପାଖକୁ ଯାଇଥିଲୁ, ଖୁଚୁରା ବ୍ୟବସାୟୀଙ୍କ ପାଖକୁ ମଧ୍ୟ ଯାଇଥିଲୁ, କିନ୍ତୁ କେହି ବି 10 ଟଙ୍କିଆ ରଖିବା ପାଇଁ ନାରାଜ, ଏପରିକି ଟଙ୍କିକିଆ ମଧ୍ୟ ରଖିବା ପାଇଁ ନାରାଜ। ଯଦି କୌଣସି ସ୍ଥାନରେ ଝଗଡ଼ା କରି ଜବରଦସ୍ତି କରାଯାଏ, ତେବେ ବ୍ୟବସାୟୀ ସେଇ ଟଙ୍କାକୁ ରଖିବା ପାଇଁ ବାଧ୍ୟ ହେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।